ଚାରିଆଡ଼େ ଘନ ଅନ୍ଧାର। ଏ ସୁମନଟାକୁ ଯେତେ କହିଲେ କଣ ସେ ଶୁଣିବ? ନାଇଁ, ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରିବ। ହେଲେ ମୋ ସପନ ତ ଏତେ ଡେରି ହେବା କଥା ନୁହଁ। ସେ ବି ଏପର୍ଯ୍ୟନ୍ତ ଘରକୁ ଫେରିଲାନି। କିଏ ସେଠି?
ଘନା ଘୁଷୁରିଆ, ଜାତିରେ ସଫା ଝିଆ, ହାତରେ ଚାଙ୍ଗୁଥିଲେ ମୁଇଁ ନାଚେ ତାଥେଇଆ ତାଥେଇଆ।
ତୁ ଏଠି କାହିଁକି ଆସିଛୁ?
ଆରେ ବନ୍ଧୁ ପାଖକେ ବନ୍ଧୁ ଆସିଛେ, ବନ୍ଧୁକେ ଚର୍ଚ୍ଚା ନ କରି କହୁଛୁ କଣ ନା ତୁଇ କାହିଁକି ଏଠାକୁ ଆସିଛୁ? ଆରେ ଚା ସରବତ ଏସବୁ ନହିଲା ନାଇଁ, ପାଣି ଗିଲାସଟେ ପିଇବାକୁ ତ ଦେଇପାରିବୁ।
ଦରକାର ନାହିଁ, ଦରକାର ନାହିଁ ସବୁ ଚର୍ଚ୍ଚା। ଚୁପଚାପ କହ, ଏଠି କାହିଁକି ଆସିଛୁ?
ଆବେ ହିସାବ କରିବାର ଲାଗି। ପୁରା ସାଥ ମୋର ପୁରୁଣା ହିସାବ ବାକି ଅଛି, ଭୁଲିଗଲୁ ସେଦିନର କଥା?
କୋଉ କଥା? ଓ, ସେଦିନ ମୋ ସାକ୍ଷୀ ପ୍ରମାଣରେ ତତେ 10 ବର୍ଷ ଜେଲ ଦଣ୍ଡ ହେଇଗଲା। ଶୁଣ, ଆରେ ଆଜି ବି କହୁଛି, ଚୁପଚାପ ଏ ଘରୁ ବାହାରି ଯା, ନଚେତ ପୋଲିସ ଡାକି ହାତରେ ହାତକଡ଼ି ପକେଇ ଜେଲ ହାଜତକୁ ପଠେଇଦେବି।
ଏ ଉପରବାଲା, ବୁଢ଼ାର ତୋ ଟେମ୍ପରଟା କମିନି ବେ। ଏ ସାଲା ମୁତେ କହୁଛି ଲୋକ ଉପରେ ଭର୍ତ୍ତି କରିଦବ। ଆବେ ଗୋଟାଏ ଥର ଭରିଥିଲୁ, ଜେଲରୁ ବାହାରି ତୋର ମାଇକିନାଟାକୁ ମୁଇଁ ବଳାତ୍କାର କରିଦେଲି। ଆବେ ମୁଇଁ ଘନା ଘୁଷୁରିଆ, ଜାତିରେ ସଫା ଝିଆ, ତୋର ମାଇକିନାଟା ଲୋକ ଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରଗଲା। ସାଲା ପୁଣି ସେଇ ଭୁଲ କରିବୁ ତ କାଟି ନେମି, କାଟି ଦେବି ଭୁଜାଲିରେ ତୋର ଦୁଇ ପୁତା।
ନାଇଁ ନାଇଁ ଘନା, ଆରେ ତୁ ମୋ ପିଲାମାନେ ସେମିତି କିଛି କ୍ଷତି କରିବୁନି। ଆରେ ଏ ଘନା, ସେମାନେ ହେଲେ ମୋଦି ଆଖିର ଜ୍ୟୋତି। ଏ ଘନା, ସେମାନେ କିଛି ହେଇଗଲେ ଆରେ ବଞ୍ଚିବି କେମିତି? ଆରେ କେମିତି ବଞ୍ଚିବି?
ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ସାଲାଟି ଏନ୍ତା ପୁରୁଣା ଡାଇଲଗ ମାରିବୁ ବୋଲି ମୁଁ ଜାଣିଥିଲି। ଆବେ ଶୁନ, ମତେ ସେ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ସେ ବସ୍ତି ବାଲାଙ୍କର ନେତା ସାଜିଛୁ ସେଥିରୁ ଓହରି ଯା, ନାଇଁ ତ ସେ ବସ୍ତିକେ ଜାଲି ପୋଡ଼ି ପାଉଁଶ କରିବା ସହ ତୋର ଟୋଟାଲ ପରିବାରଟାକୁ ପୁରା ବର୍ବାଦ କରିଦେବି, ବର୍ବାଦ।
ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ ସେଠାରେ ଶହ ଶହ ଶ୍ରମିକମାନେ ନିଜ ପରିବାର ନେଇ ରହୁଛନ୍ତି। ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ଆବେ ମତେ ସେ ବସ୍ତି ଦରକାର। କିଏ କେଉଁଆଡ଼େ ଯିବ ମତେ କି ଲଗା। ଓହରି ଯା ଆନନ୍ଦ ବାବୁ, ଓହରି ଯା, ନାଇଁ ତ।
ନା, ନିଜ ଖୁସି ପାଇଁ ମୁଁ ସେମାନଙ୍କୁ ବେସାହାରା କରିପାରିବିନି। ଆରେ ସେ ଶ୍ରମିକମାନେ କେତେ ଆଶା ଭରସା ରଖିଛନ୍ତି ମୋ ଉପରେ। ଆରେ ମୁଁ ସେମାନଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ଆବେ ଟଙ୍କା ଦେବି, ଆବେ ଟଙ୍କା ଦେବି, ତୁକେ ଟଙ୍କା ଦେବି, ଟଙ୍କା ଦେବି, ଲାଖ ଲାଖ ଟଙ୍କା ପୁରା ଆଗରେ ପୁରା ଗଦାଇ ଦେବି। ସୁନା ପିଲାଟେ ପରି, ସୁନା ପିଲାଟେ ପରି ମୁରା କଥାରେ ରାଜି ହୋଇଯା, ନାଇଁ ତ ବର୍ବାଦ କରିଦେବି, ବର୍ବାଦ। बात मानिले प्यार दूंगा, बात नहीं मानिले फाड़ दूंगा, नहीं तो पूरा आग होके जला दूंगा।
କାହିଁକି ଘନା, କାହିଁକି? ଆରେ କାହିଁକି ମତେ ଧର୍ମ ସଙ୍କଟ ପକେଇ ଛଟପଟ କରି ମାରୁଛୁ? ଆରେ ନିଜ ସଂସାରକୁ ଗଢ଼ିବାକୁ ଯାଇ ସେମାନଙ୍କ ସଂସାର ଭାଙ୍ଗିଦେବେ କେମିତି?
ଆବେ ବିଚାରଟା ତୁରା ହାତରେ, ବିଚାର କରିବୁ ଆନନ୍ଦ ମହାପାତ୍ର ବିଚାର। ଆବେ ମୁଇଁ ଘନା ଘୁଷୁରିଆ, ଜାତିରେ ସଫା ଝିଆ, ହାତରେ ଚାଙ୍ଗୁଥିଲେ ତାଥେଇଆ।
କଣ ମୁଁ କରିବି? ଏପଟୁ ମାଇଲେ ଗୋହତ୍ୟା, ସେପଟୁ ମାଇଲେ ବ୍ରହ୍ମହତ୍ୟା। ଗାଈକୁ ମାଇଲେ ବଲି, ଗାଈ ମାଇଲେ ବଲି। ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କ ଜୀବନ, ଆଉ ଅନ୍ୟ ପଟେ ମୋ ଦି ପୁଅ। ହେ ଜଗନ୍ନାଥ, ମତେ କିଛି ବୁଝିବାଟା ଦିଶୁନି ଠାକୁରେ, କିଛି ବୁଝିବାଟା ଦିଶୁନି।
କଣ ପିତୃଦେବ କାଇଁ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ ଆଉ। ଆରେ ନିଅ, ଆରେ ନିଅ, ଏଥିରୁ ଦି ପ୍ୟାକ୍ ମାରିଦିଅ, ପୁରା ଶାନ୍ତିରେ ଶୋଇଯିବ। ବାପ ପୁଅ ମିଶି ଟିକେ ଚସ୍ କରିବା ଆଉ।
ଆରେ ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ତୋର ଭଳି ଗୋଟେ କୁଳାଙ୍ଗାର ଜନ୍ମ ନେବ, ସେଇ ଏନ୍ତୁଳି ସାଳେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ଏବେ ମୋ ଉପରକୁ ହାତ ଉଠେଇବ, ତମ ଭାତରେ ଟିକେ ଦାନାଦାର ମିଶେଇଦେବି, ତମେ ପୁରା ଢ।
ସେୟା କର, ସେୟା କରେ କୁଳାଙ୍ଗାର। ତୋ ପରି ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ମୁଁ ବି ଠିକ ସେଇଆ ଚାହୁଁଛି। ମୋ ସୁନା ବାପାଟା ବା, ତମେ ଶୀଘ୍ର ମରିଯାଅ। ତମେ ଯେତେ ଶୀଘ୍ର ମରିଯିବ, ମୁଁ ସବୁ ସମ୍ପତ୍ତିର ମାଲିକ ହେଇଯିବି। ମୋ ଗେଲୁ ବାପାଟା ଲୋ, ପ୍ଲିଜ ଟିକେ ମରିଯା।
ଦୂରେ ଯା, ଦୂରେ ଯା ଅପଦାର୍ଥ, ମୁଁ ତୋ ମୁହଁ ଦେଖିବାକୁ ଚାହିଁନି। ଆରେ ତତେ ମୋ ପୁଅ କହିବାକୁ ଲାଜ ଲାଗୁଛି, ଲାଜ।
ତମକୁ ବାପାଟା କି ମୋର ଭଲ ଲାଗୁଛି କି? ଖାଲି ଏ ସମ୍ପତ୍ତି ଗୁଡ଼ା ମୋ ନାଁରେ ରଖି କରିଦିଅ, ତାପରେ ତମେ କିଏ ଆଉ ମୁଁ କିଏ? ମୋ ବୋଉ ବିଦ୍ୟାର ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ସୁମନ, ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ସପନ ବି ସେତିକି ଅଧିକାର ଅଛି। ଶୁଣ, ଦରକାର ପଡ଼ିଲେ ତତେ କାଣି କଉଡ଼ିଟିଏ ବି ଦେବିନି।
ଆରେ ପିତାଶ୍ରୀ, ମତେ କଣ ତେଜପୁତ୍ର କରିବ?
ହଁ, ଦରକାର ପଡ଼ିଲେ ତତେ ମୁଁ ତେଜପୁତ୍ର କରିବି।
ବୁଢା।
ସୁମନ, ଆରେ ତୁ ଗୋଟେ ମଣିଷ ନା ଗୋଟେ ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ, ଧର୍ମ ତତେ ସହିବନି ରେ, ତୁ ଅହି ନର୍କରେ ଘାଣ୍ଟି ହବୁ।
ଏ ମତେ ନ ଶୁଣ, ମୋ କଥା ମୁଁ ବୁଝିବି। ଏ ପୁରା କଦଳପାତିଆ ଭଦ୍ରଲୋକ ଦେଖେଇବା ବସ। ଏ ଘରର କୌଣସି କଥାରେ ମୁଣ୍ଡ ପୁରେଇବ, ମୋ ମୁହଁକୁ ମୁହଁକୁ ଥୋଇବି।
ଆରେ ତୁ ଯେମିତି ଏ ଘର ଗୋଟେ ପୁଅ, ମୁଁ ମଧ୍ୟ ଏ ଘର ଗୋଟେ ପୁଅ। ଆରେ ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ଆରେ ମୋର ବି ସେତିକି ଅଧିକାର ଅଛି।
ଏ ବୁଢ଼ା ପ୍ରତି ତୁ ଅଧିକାର ଦେଖାଉଥା, ମୋର କିଛି କହିବାର ନାହିଁ। ତୁ ଏଇଟା ଭୁଲି ଯାଅ, ତୁ ତ ହଉଛୁ କାଉ ବସାର କୋଇଲି। ଏବେ ତୁଟା ଉଡ଼ା ଚଢ଼େଇ ଉଡ଼ି ଆସି ଏ ଡାଳରେ ବସା ବାନ୍ଧିବୁ, ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ହେଲେ ଏଇଟା ଭୁଲି ଯାଅ, ଏ ଘର କଥାରେ ମୁଣ୍ଡ ପୁରେଇବ, ମୁହଁକୁ ମୁହଁକୁ ଥୋଇବି। ଆଉ ଶୁଣ, ଏ ଘରର ସମ୍ପତ୍ତି ଉପରେ ଆଖି ପକେଇଲେ ତତେ ଜୀବନରୁ ମାରିଦେବି।
ଏ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା, ନା ଏବେ ଟିକେ ବି ଲୋଭ ଅଛି। ମୁଁ କେବଳ ଏଇ ବାପାଙ୍କ ପାଇଁ, ଏ ବାପାଙ୍କ ପାଇଁ ଏ ଘରେ ଅଛି ରେ।
ଏ ବୁଢ଼ା ମରିଗଲେ ତୁ ଏ ଘରୁ ପଳେଇବୁ ତ?
ଏବେ ଏଇଠି ମାରିଦେବି ଆଉ।
ସୁମନ, ବହୁତ ହେଇଗଲା, ଏଣିକି ଆଉ ନୁହେଁ। ତୁ ଯଦି କେବେ ମୋ ବାପାଙ୍କ ଉପରେ ହାତ ଉଠେଇବୁ, ଚିହ୍ନିବୁ ମୁଁ କିଏ।
ଏଇଠି ହାତ ଦେଲି, ଦେଖିବା ତୁ ମୋର କଣ କରିବୁ। ଏଇଠି ହାତ ଦେଲି।
ସୁମନ, ଶୈତାନ!
ସାବାସ, ସାବାସ ସୁମନ, ସାବାସ। ଆରେ ମୁଁ ବାପା ହେଇ ଯାହା କରିପାରିନଥିଲି, ତୁ ଭାଇ ହେଇ ତାକୁ ଠିକ ଶାସନ କରିଛୁ। ଆରେ ଏଇ ଶାସନଟା ତତେ ବହୁତ ଆଗରୁ କରିବାର ଥିଲା ତା ଉପରେ।
ଏ ବୁଢା, ଏ ସେ ଶଳା ଏଠି ମତେ ମାରୁଛି, ତୁ ଏଠି ଶଳା ଫୁଟ ଦେଖାଉଛୁ। ହଉ ରେ ପୁଅ, ମାଡ଼ ମାରି ମୋ ନିଶାଟାକୁ କଟେଇ ଯାଉଛି। ଏକାଥରେ ଦିଟା ପା ମ୍ୟାକଡଲ ନମ୍ବର 1 ପିଇକି ଆସିବି, ତାପରେ ଏଠି ପ୍ରଳୟ କରିବି, ପ୍ରଳୟ।
ଆରେ ଏ ସପନ, ଏ କୁଳାଙ୍ଗାଟା ମଲେ ଯାଇ ଘରକୁ ଶାନ୍ତି ଫେରିବ।
ଛି ବାପା, ଏମିତି କଣ କହୁଛ? ସେ ଏବେ ଛୋଟ ପିଲାରେ ପାଗଳାମିରେ ଏମିତି କହି ବସୁଛି। ସମୟ ଆସିବ ବାପା, ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
ଆରେ କୁକୁର ନାଙ୍ଗୁଳକୁ 12 ବର୍ଷ ନଳୀ ଭିତରେ ପୁରେଇ ରଖିଲେ ବି ସେ କେବେ ସିଧା ହେଲାନି ନା ହବ?
ସବୁ ଠିକ ହେଇଯିବ ବାପା, ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ଚାଲିଲେ ଚାଲିଲେ, ଖାଇବେ ଚାଲିଲେ।
ମଣିଷ ନୁହେଁ, ମୁଁ ଗୋଟେ ମେସିନ୍। ଏ ମଣିଷ ସମାଜରେ ବଞ୍ଚିବାର ମୋର ଅଧିକାର ନାହିଁ, କାରଣ ମୁଁ ଶୈତାନ। ଆପଣାର କହିଲେ କେବଳ ଏ ମଦ। ଛୋଟବେଳେ ମା କ୍ଷୀର ବଦଳରେ ମଦକୁ ପିଇ ମନକୁ ବୁଝେଇ ଦେଇଛି। ଏ ରାସ୍ତା କଡ଼କୁ ମାର କୂଳ ଭାବି ଶୋଇ ଯାଇଛି। ଏ ଶିବାଟା ଗୋଟେ ଅନାଥ, ଅନାଥ।
ମାର ରକ୍ତ ପିଉଛୁ।
ରାନୀ,
ମା ରକ୍ତ ଯେତେବେଳେ ମିଠା ଲାଗୁଥିବ ନିଶ୍ଚୟ।
ମାର ରକ୍ତ।
ହଁ, ମାର ରକ୍ତ। ଘନା ଘୁଷୁରିଆ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସେ ମଦ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଆବେ, ମଣିଷ ହେଇ ଜନ୍ମ ହେଇଛୁ, ପୁଣି ଆଉ ଗୋଟେ ମଣିଷ କଥାରେ ପଡି ମଣିଷ ମାରୁଛୁ, ତତେ ଟିକେ ଲାଜ ଲାଗୁନି?
ରାନୀ,
ଚୁପ୍ କର। ମତେ ତୁ ଡରାଉଛୁ? ମତେ ହାଣିବା ପାଇଁ ତୁ ଧମକ ଦଉଛୁ? ମୁଁ ଜାଣିଛି, ମତେ ହାଣିବା ପାଇଁ ଯେତିକି ତାକତ ଦରକାର ସେତିକି ତାକତ ତୋ ଛାତିରେ ନାହିଁ।
ଆରେ କେତେ ଥର ତୋତେ ହାଣିବାକୁ ଚେଷ୍ଟା କରି, ହେଲେ ହାଣି ପାରୁନି।
କାହିଁକି ହାଣିପାରୁନୁ?
ଛୋଟବେଳେ ପୋଲିସ କୋଳି ଜଖମ ହେଇ ଘା ଗୁଡ଼ାକ ଶୁଖିଗଲା ପରେ ସେ ଘାରୁ ପୂଜ ରକ୍ତ ସାଙ୍ଗରେ ପୋକ ଗୁଡାକ ସଫା କଲା ବେଳେ ମୁଁ ତୋତେ ଦେଖିଛି। କେବଳ ସେଇଥିପାଇଁ ମୁଁ ତୋତେ ମାରି ପାରୁନି। ତାମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୁଁ ସବୁ ମଥାପାତି ସହିଯିବି। କେତେବେଳେ ଯଦି ମୁଣ୍ଡକୁ ପିତ୍ତ ଚଢିଲା, ସାଲେକୁ ହାଣି ଦେଇ ଗୋଡ଼ କରିଦେବି।
ଆବେ ଦେଖ, ସେ ଟିକେ ଭଲ କରି ସେ ରକ୍ତକୁ ଦେଖ। ପ୍ରତିଦିନ ଯୋଉ ଝିଅ ବୋହୂମାନଙ୍କୁ ଉଠେଇ ଆଣି ତୁ ଗୁନା ଘୁଷୁରିଆ ପାଖରେ ଭେଟି ଦଉଛୁ, ତାପରେ ସେମାନଙ୍କର ଇଜ୍ଜତ ନେଇ ମାରି ଦଉଛି। ଆରେ ଦେଖ, ଭଲ କରି ସେ ରକ୍ତକୁ ଟିକେ ଦେଖ।
ହଁ, ମୁଁ ଦେଖିଛି ସେ ରକ୍ତ।
ତୁ ପରା କହୁ ତୁ ଗୋଟେ ବେଶ୍ୟାର ପୁଅ, ତୋ ବାପାର ପରିଚୟ କଣ ତୁ ଜାଣିନୁ?
ନା, ମୁଁ ଜାଣିନି।
ସେଇ ଝିଅଟା ଯଦି ତୋ ଅଜାଣତରେ ତୋ ବାପାର ଝିଅ ହେଇଥାଏ?
ଆବେ, ୟାଡୁ ସିଆଡୁ କହି ମୋ ମୁଣ୍ଡଟାକୁ ଜମା ପିତ୍ତ ଚଢା ନେବେ।
ତୁ କଣ ଭାବୁଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ନା, ବରଂ ତୁ ଭାବେ ତୁ ପାଗଳ ହେଇଯାଇଛୁ, ପାଗଳ।
ମୁଁ ପାଗଳ?
ହଁ, ତୁ ପାଗଳ।
ଆରେ।
ଆବେ ଶୈତାନ, ଯେତେବେଳେ ପୁଲିସ ଗୁଳି ଖାଇ ଏଇ ଘର ପଡି ରହିଥିଲୁ, ରାତି ରାତି ଅନିଦ୍ରା ରହି ତୋ ସେବା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ବୀରପଣିଆ? ଯେତେବେଳେ ତୋ ପୋକ ସାଲୁବାଲୁ ଘାରୁ ଏଇ ହାତରେ ମୁଁ ପୂଜ ରକ୍ତ ସଫା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ଏ ଭୁଜାଲି? ଯେତେବେଳେ ଜ୍ୱର ବାଉଳାରେ ବୋଉ ବୋଉ ଚିତ୍କାର କରି ମୋ ପରତ କାନ ତଳେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋର ଶୈତାନ ରୂପ? ସେତେବେଳେ ଯଦି ମୁଁ ତୋର ମା ହେଇପାରିଲି, ତୋର ଭଉଣୀ ହେଇପାରିଲି, ତାହେଲେ ଆଜି ଏ ଭୁଜାଲି ଉଠାଇବାର ମାନେ କଣ?
ମା, ଭଉଣୀ, ଆରେ ଯୋଉ ମା ଛୁଆଟାକୁ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଏ, ଯୋଉ ଛୁଆଟା ଫୁଟପାଥର ଅଇଁଠା ପତ୍ର ଚାଟି ଭୋକ ମେଣ୍ଟା, ମା କ୍ଷୀର ବଦଳରେ ମଦ ପିଏ, ସେ କୋଉଠୁ ବୁଝିବ ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ ସେ?
ଶିବା,
ଛୋଟବେଳେ ଶୋଷ ମେଣ୍ଟେଇବାକୁ ଯାଏ ନର୍ଦ୍ଦମାର ଜଳକୁ ଚଳ ଚଳ କରି ପିଇଛି। ବେବି ଫୁଡ ବଦଳରେ ବୁଲା କୁକୁର ମାନଙ୍କ ସାଙ୍ଗେ ଲଢେଇ କରି ମୁଁ ଭୋକ ମେଣ୍ଟେଇ। ସ୍କୁଲ ଯିବା ବୟସରେ ବସ୍ ଆଉ ଟ୍ରେନରୁ ଚଢି ଲୋକମାନଙ୍କର ପକେଟ ମାର କରି ଦୁଷ୍ଟାମି କରି କେବେ ମୋ ବାପାଙ୍କ ହାତରୁ ମାଡ଼ ଖାଇନି। ଆଉ ଯଦି କେବେ ମାଡ଼ ଖାଇଛି, ସେ ଶଳା ପୋଲିସ ହାତରୁ ଲାଠି ମାଡ଼ ଖାଇଛି। ପିଲାବେଳୁ କଟି ଯାଇଛି ମୋର ଜେଲ ହାଜତ ଭିତରେ। ୟା ପରେ ତୁ କହ, କେମିତି ବୁଝିବି ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବି ମୁଁ?
ମୁଁ ଯଦି କହେ ମୁଁ ତୋ ଭଉଣୀ ହେବି, ମୁଁ ତୋ ପାଇଁ ତୋ ମା ହେବି।
ତୁ ମୋ ଭଉଣୀ ହବୁ?
ହଁ।
ତୁ ମୋ ମା ହବୁ?
ଶିବା, ଥରୁଟିଏ ତୁ ମତେ ମା ବୋଲି ଡାକି ପାରିବୁ? କହ ଶିବା, ଥରୁଟିଏ ତୁ ମତେ ମା ବୋଲି ଡାକି ପାରିବୁ? କହ ଶିବା, ଥରୁଟିଏ କଣ ମତେ ମା ବୋଲି ଡାକି ପାରିବୁ?
ତୁ ମୋ ମା ହବୁ?
କହ ଶିବା, ମତେ ଥରୁଟିଏ ମା ବୋଲି ଡାକି ପାରିବୁ?
ତୁ ମୋ ମା ହବୁ?
ଡାକ ଶିବା, ମତେ ଥରୁଟିଏ ମା ବୋଲି ଡାକ।
ମା!
ରାନୀ, ଏ ଜାନୁଆରଟାକୁ ସ୍ନେହ ମମତା ଶୃଙ୍ଖଳିରେ ବେଡ଼ି ପକେଇ ରଖୁଛୁ। ସେମାନେ କଣ ମତେ ମଣିଷ ହବାକୁ ଦେବେ?
ଆବେ କିଏ କହିଲା ତୁ ମଣିଷ ନୁହଁ? ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆବେ ଆମ ଧନ୍ଦା ଧନ୍ଦା ବାଟରେ ମଣିଷ ପଣିଆ ମଣିଷ।
ହାତଟା ଉଠିଯିବ, ସେଦିନ ପୋଲିସ ତତେ ପୋକ ମାଛି କରି ଗୁଳି କରିବ।
ପୋଲିସ ମତେ ଗୁଳି କରିଦଉ, ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆଉ ତୋ ବାପା ଏ ଶିବା, ତୁ କଣ ତୋ ବାପାକୁ ହରେଇ ବଞ୍ଚି ପାରିବୁ? ତୁ କଣ ତୋ ବାପର ଠିକଣା ଚାହୁଁନୁ?
ମୁଁ ମୋ ବାପାଙ୍କ ଠିକଣା ଚାହେଁ। କୁହ, ମୋ ବାପା କିଏ? ସେ କୋଉଠି ଅଛନ୍ତି?
ଶିବା, ସବୁ କହିବି, ସବୁ କହିବି, ହେଲେ ତତେ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ ବେ, ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ, ସେ ଶଳାର ଡେଡ୍ ବଡିଟା ମୋର ଦରକାର।
ନା, ମୁଁ ଆଉ ମଣିଷ ମାରିବିନି।
ମୁଁ ବି ତୋ ବାପର ଠିକଣା ଦେ। ଯୁଗ ବିତିଯିବ, ହେଲେ ବାପାକୁ ପାଇବୁନି।
ଅବୁଝା ହନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହୋଇଯା। ଏଇ ଥରକ ଭୁଜାଲି ଉଠା।
ଠିକ ଅଛି, ଏଇଥରକ ମୁଁ ମଣିଷ ମାରିବି। ୟା ପରେ ତମେ ମାନେ ଯଦି ମୋ ବାପର ଠିକଣା ନ ଦିଅ, ତମ ତିନିଟା ଯାକ ଗଡ଼ ଗଡ଼ କରି ଖାଇଦେବେ।
ଅମ୍ବିକା ପ୍ରସାଦ ଚକେ ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ମାହିର, ଗୋଟି ଚାଳନାରେ ସିଦ୍ଧହସ୍ତ।
ସେ ସପନ ଉପରେ ଆପଣଙ୍କ ରାଗଟା କଣ?
ସେ ଶଳା ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଫ୍ୟାକ୍ଟ୍ରି ଶ୍ରମିକ ମାନେ ତା କଥାରେ ଉଠବସ ହେଉଛନ୍ତି। ଶଳାକୁ ରାସ୍ତାରୁ ହଟେଇ ଦେଲେ ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ସପନଟାକୁ ମାରିବା ପରେ ଶିବା ବାପାର ଠିକଣା କେମିତି ଦେବେ?
ତା ବାପର ଠିକଣାକୁ ତାକୁ ପଠେଇ ଦିଆଯିବ।
ମାନେ
ରାମ ନାମ ସତ୍ୟ ହେ। ସେଦିନ ତା ବାପାକୁ ଯୋଉଠିକି ପଠେଇ ଦିଆଯାଇଥିଲା, ଶିବାକୁ ବି ମଧ୍ୟ ସେଇଠିକି ପଠେଇ ଦିଆଯିବ।
ହେଲେ ଶିବା ମରିଗଲେ ଆମର ତ ସବୁ ଧନ୍ଦା ମାନ୍ଦା ହୋଇଯିବ ଯେ।
ସେ ଶଳାଟା ବଞ୍ଚି ରହିଲେ ବି କନା ଘୁଷୁରି ଆଉ ମୋ ପାଇଁ ବି ବିପଦ। କଣ୍ଟାଟା ପାଦରୁ ଫୁଟିବା ପୂର୍ବରୁ ଉପାଡ଼ି ଫୋପାଡ଼ି ଦେବାଟା ବୁଦ୍ଧିମାନର କାମ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ ସାର୍।
ରାସ୍ତାଟା କଣ ତୋ ବୋପାର? ଏ ରାସ୍ତାରେ ମଦ ପିଇ ହାମଲା କରିବୁ, ହାଜତରେ ପୁରେଇ ଦେବି ତ ନାମ ନଉଥିବୁ ଆଉ ଗୁଣ ଗାଉଥିବୁ।
ତମେ କଣ ମତେ ଖାକି ବର୍ଦ୍ଦିର ଧମକ ଦଉଛ? ତମର ସେ ଖାକି ବର୍ଦ୍ଦିକି ଦେଖି ଡରିଯିବା ଲୋକ ଏ ସୁମନ ମହାପାତ୍ର। ଏ ଯା ଯା ଯା।
ଆବେ ଚୋରି, ତାପରେ ପୁଣି ସିଧା ଚୋରି।
ଇନ୍ସପେକ୍ଟର, ଆବେ ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ଏଇଠି ଅଣ୍ଡିରା ଦେଖାଉଛୁ। ସେ ଖାକି ବର୍ଦ୍ଦିଟା ଖୋଲିଦେ, ଏଇଠି ଦେଖା ଦେଖି ହେଇଯିବା ଅଣ୍ଡିରା କିଏ।
You bloody!
ରହିଯା ରେ ପୁଲିସ ବାଲା, ରହିଯା। ଆରେ ଏ ଟୋକାଟାକୁ ଏମିତିଆ କାଇଁ ମାରୁଛୁ?
ଆରେ ଏଇ ସାଲାଟାକୁ ଏମିତା ମାରିଲେ ଏଇ ସାଲାଟା ତ ମରିଯିବ, ଆଉ ତୁ ସସ୍ପେଣ୍ଡ ହୋଇ ଘରେ ବସିବୁ। ଆରେ ସେ କରିଛି କଣ?
ରାସ୍ତା ଉପରେ ମଦ ପିଉଛି, ମଦ।
ଆବେ ସାଲା, ଯଦି ରାସ୍ତା ଉପରେ ମଦ ଦୋକାନ ହୋଇଛି, କାଇଁ ସେ ମଦ ଦୋକାନୀ ମାଲିକ ମାର କୁଛୁ ବି ତାଡ଼ି ପାରୁନୁ? ଆଉ ରାସ୍ତା ଉପରେ ଯିଏ ମଦ ପିଇଲା, ତମ ପୋଲିସ ବାଲାଙ୍କର କାଏ ପଡୁଛି ଗୋ? ଓ, ବୁଝିଗଲି ବୁଝିଗଲି, ସେ ମଦ ଦୋକାନୀଟା ତୁକେ ବକ୍ସିସ ଦଉଛି, ବକ୍ସିସ। ଆଉ ଏ ମଦୁଆଟା ବକ୍ସିସ ଦେଇପାରୁନାହିଁ, ସେଇଟା ଲାଗି ତୁମରି ବାଲା ପୋଲିସ ବାଲା ସେଠି ଲାଙ୍ଗୁଡ଼ ଦେଖାନ୍ତି, ଆଉ ଏଠେଇ ମର୍ଦାଙ୍ଗି ଦେଖାନ୍ତି, ମର୍ଦାଙ୍ଗି।
ଘନା ଘୁଷୁରିଆ,
ହଁ ବେ, ମୁଇଁ ଘନା ଘୁଷୁରିଆ।
ତୁ ଲୋକଙ୍କୁ କହୁଛି, ମୋ ଡିପାର୍ଟମେଣ୍ଟ ନାଁରେ କିଛି ବି କହିଲେ ମୁଁ ତତେ ଉଚିତ ଲେସନ ଦେବି।
ଆବେ ଡିପାର୍ଟମେଣ୍ଟ, ଆବେ ସାଲା ମତେ ଡିପାର୍ଟମେଣ୍ଟ ଦେଖାଉଛି, ଡିପାର୍ଟମେଣ୍ଟ ତ ଡିପାର୍ଟମେଣ୍ଟ। ଆରେ ଯା, ତୋ ସିନିୟର ଏସପି, ଡିଜି, ଆଇଜି କୁ ପଚାରିବୁ। ମୁଇଁ ଆଇନ, ମୁଁ ବିଚାରପତି। ଆବେ ସାଲା, ମୁଇଁ ସୁପ୍ରିମ କୋର୍ଟ।
ହଉ ହେଲା, ସମୟକୁ ଅପେକ୍ଷା କର, ତୋ ସହିତ ମୋର ପୁଣି ଥରେ ମୁଲାକାତ ହବ।
Welcome କରୁଛି ରେ, welcome କରୁଛି ତୁକେ। ମୁଇଁ ଚାହିଁ ରହି, ତୁ କେବେ ଆଇବୁ?
ହଉ ହେଲା ଘନା ଘୁଷୁରିଆ, ମୁଁ ଆସୁଛି, ତୋ ହିସାବଟା ମୁଁ କରିବି। ମାଇଣ୍ଡ।
ଶଳା ହାରାମି, ଶଳା 25,000 ଟଙ୍କିଆ ଇନ୍ସପେକ୍ଟର ମୋ ଉପରକୁ ହାତ ଉଠେଇଦେବୁ। ଆରେ ପୁଅ, ମୋର ବି ସମୟ ଆସିବ। ତୁ ଆଜି ମତେ ଯେତିକି ମାରିଛୁ, ମୁଁ ବି ତତେ ଠିକ ସେତିକି ମାରିବି।
ଓ ସୁମନ ବାବୁ, ଘବରାଏ କାଇ ଗୋ? ଇଧର आओ, ଇଧର आओ। ଆବେ ତୁରା ବି ସମୟ ଆଇବ, ତୁକେ ସେ ସାଲା ଯେନ୍ତା ମାରିଛି, ତୁଇ ତାକୁ ସେନ୍ତା ମାରିବୁ।
ସତରେ ଘନା ଭାଇ, you are great. ତମେ ମୋର ସବୁ ଅଭିଳାଷା ପୂରଣ କରୁଛ। ଆଜି କଥା ଦଉଛି, ତମେ ଯେତେବେଳେ ଯାହା କହିବ ମୁଁ ତମର ସବୁ କାମ କରିବି।
ଆରେ ତୁରା ଉପରେ ମୋର ପୁରା ଭରସା ଅଛି। ଆରେ ଯା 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 ଯା, ସାବଧାନରେ ଯା। ନାଇଁ ତୁଇ କହିବୁ ବୋଇଲେ ମୋର ଲୋକ ତୁକେ ଛାଡ଼ି ଆଇବେ।
ନୋ thanks, ମୁଁ ଚାଲି ଯାଇପାରିବି।
ଯାଇପାରିବୁ ତ?
ମୁଁ ଥରେ ଆସୁଛି ଘନା ଭାଇ।
होला ରେ होला, ହେ ଉପର ବାଲା, ଏ ସାଲାଟାକୁ ମୁଁ ଯେନ୍ତା କହିଲି ସେ ସାଲା ସେନ୍ତା ନାଚିଲା। ଆଉ ସେଇ ଖୁସିରେ ଏ ଘଣା ଘୁଷୁରିଆ ଖାଲି କିଙ୍ଗିରି କିଙ୍ଗିରି ନାଚିଲା।
ଯମୁନା, ଆରେ କୋଉଠି ଅଛ? ଦୌଡ଼ି ଆସ ଯମୁନା, ଯମୁନା।
କଣ ହେଲା? କାହିଁ ଗୋଟେ ଏତେ ବଡ ପାଟି କରୁଛ କହିଲ? ଆଁ?
ଆରେ ମୁଁ କଣ ପାଟି କରୁଛି? ସତଟା ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ।
କଥାଟା କଣ ହେଇଛି କହିଲେ ସିନା ମୁଁ ଜାଣିବି କଣ ହେଇଛି।
ଆରେ ଆମ ରୋହନଟା
ହଁ,
ବାହା ହେଇ ଏ ଘରକୁ ନୂଆ ବୋହୂ ନେଇ ଆସୁଛି।
କଣ କହିଲ ତମେ? ରୋହନ ବାହା ହେଇ ଏ ଘରକୁ ବୋହୂ ନେଇ ଆସୁଛି, ଅଥଚ ଆମକୁ ଟିକେ ଜଣେଇଲାନି। ଆମେ ଜାଣିଥିଲେ କଣ ତାକୁ ମନା କରିଥାନ୍ତେ?
ଉମା,
ଯାହାକୁ ଯିଏ ରସିଲା ଫୁଲ ଫିରି ବାସିଲା। ଏଠି ବାପା ଜଗନ, କିରେ ବଡ଼ ଘରର ଝିଅ ପରା ସିଏ, କିରେ ତୋ ମାଲିକର ଝିଅ ବା। ଏଠି ବାପା ଜଗନ ଶୁଣିଲୁ, ୟା ପରଠାରୁ ତୋର କୋଉଥିରେ ଅସୁବିଧା ହବନି।
ଆଜ୍ଞା କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାଧାରଣ ଶ୍ରମିକ ଜାଣି ସୁଦ୍ଧା ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରୁ ବିବାହ କରି ପଠେଇଦେଲେ।
ହଁ,
ଏକଥା ସତ ନା ସ୍ୱପ୍ନ?
ଆ ତ ଡ୍ୟାନ୍ସ କ୍ୟା କହ କିରେ, ଏକଥା ଏକଦମ ସତ୍ୟ। ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ଏଇଠି ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ।
କାକା, ଗରିବ ଘର ଝିଅଟିଏ ହେଇଥିଲେ ବି ଆମେ ତାକୁ ଏ ଘରର ବୋହୂ ବୋଲି ଗ୍ରହଣ କରିଥାନ୍ତୁ।
ହଁ, ହଁ,
ହଁ କାକା।
ହେଲେ ଯମୁନା, ଏ ସିଏ ଆମ ଏଇ ଗରିବ କୁଡ଼ିଆରେ ଚଳିପାରିବ ତ?
ଆରେ ବାବା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ଅଛି ନା, କାହିଁକି ବ୍ୟସ୍ତ ହଉଛ କହିଲ? କାହିଁକି ବ୍ୟସ୍ତ ହଉଛ?
ତୁ ତ ଠିକ ଘରଣୀ ନମ୍ବର 1। ଏଇ ତୋ ଉପରେ ମୋର ସେ ଭରସା ଅଛି ମା, ତୁ ତ ପୁରା ଫୁଲ ଦମରେ ସଣ୍ଠଣା ଶିଖେଇ ଦବୁ।
ହଁ କାକା, ସେ ତ ମୋ ସାନ ଯା ନୁହେଁ, ସେ ହଉଛି ମୋ ସାନ ଭଉଣୀ। ଏ ଘରକୁ ସେ ଆସିଲା ପରେ ଓଡ଼ିଆ ଘରର ଚାଲିଚଳଣି ମୁଁ ତାକୁ ଶିଖେଇଦେବି, ସେ ଦାୟିତ୍ୱ ହଉଛି ମୋର।
ହଁ ହଁ ହଁ,
ଆରେ ହଁ, ସେଥିରେ କଣ ତମକୁ କିଏ ପାରିବ?
ଇରେ ଜଗନ ବାପା ଜଗନ,
ହଁ କାକା।
କିରେ କଥାରେ ଗୋଟେ କ୍ୟା ଅଛି।
କାକା କେ ପୁଣି କଣ କାକା?
ଇରେ ବାହାଘରଟା ଅମ୍ବିକା ବାବୁ ସବୁ ବୁଝନ୍ତୁ।
ହେଲେ କାକା, ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଘର ଦୁଆରେ ହବ। ଏକଥା ଜାଣିଲେ ଏ ସାହି ପଡ଼ିଶା ଗାଁ ଦାଣ୍ଡ ଲୋକମାନେ କଣ କହିବେ?
ଆ ତ ଡ୍ୟାନ୍ସକୁ କ୍ୟା କହୁ। ଇରେ ଗାଁ ଭାଇ ଲୋକଠୁ କଣ ମିଳିବ ନା କଣ ମିଳିବ? ଏଇଠି ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ନୂଆ ପୋଷାକ ନୂଆ ଶାଢ଼ୀ ପିନ୍ଧି ବାବୁ ବାହା ପଳାଇତି ଡ୍ରେସ ଶାଢ଼ୀ ପୋଷାକ ପିନ୍ଧିକିନି ପୁରା ଭୋଜି ଖାଇ ବର କନ୍ୟାକୁ ଆଶୀର୍ବାଦ ଦେଇ ଆସିବ।
କିନ୍ତୁ କାକା।
କଣ କିତୁ କିତୁ ହଉଛୁ ନା? କଣ କିତୁ କିତୁ ହଉଛୁ? ଇରେ ବାପା ଜଗନ, ୟା ପରଠାରୁ ଶୁଣ, ଏଠି ଦେଖେ ଘର, ଦେଖେ ଘର ଦେଖୁଛୁ ନା ନାଇଁ?
ଆଜ୍ଞା। ହଁ ହଁ କାକା।
ଏଇଠି ତା ପରଠାରୁ ତୋ ଘର ପୁରା ଶ୍ରୀମନ୍ଦିର ହେଇଯିବ।
ହଁ
ଗୋଡ଼କୁ ଏମିତି ପକାଇ ପୁରା ହୁକୁମ ପରେ ହୁକୁମ ଦେଇ ଚାଲିବ। ଏଇ ତ ଗାଡ଼ି ଆସି ପହଞ୍ଚିଲାଣି, ମୁଁ ଯାଉଛି। ଏଠି ଅମ୍ବିକା ବାବୁ ଜଣେଇବାକୁ କହିଥିଲେ, ମୁଁ ତମକୁ ଜଣେଇଦେଲି। ଆଉ ମୁଁ ଆସୁଛି ମା ଯମୁନା, ମୁଁ ଆସୁଛି।
ହଁ କାକା।
କାକା,
ହଁ, ଆସୁଛି। ହଁ, ହେଲା ହେଲା ହେଲା।
ଯମୁନା, ମତେ କାହିଁକି ଭାରି ଡର ଲାଗୁଛି।
ଏଇ
ସେମାନେ ମୋ ଭାଇକୁ ମୋଠୁ ଛଡେଇ ନେବେନି ତ?
କାହିଁକି ତମେ ବ୍ୟସ୍ତ ହଉଛ? କାହିଁକି ବ୍ୟସ୍ତ ହଉଛ? ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହେଇପାରେ?
ଯମୁନା,
ଜମା ବ୍ୟସ୍ତ ହୁଅନି, କିଛି ହବନି।
ଠିକ।
ଭାଇ,
ଆରେ ହେଲା ହେଲା ହେଲା।
ଭାଇ ମାନେ ମୁଁ
ଆରେ କଣ କହିବୁ ଏମିତି? ନାଇଁ ମାନେ ମୁଁ କଣ?
ମାନେ ମାନେ ମାନେ
ଆରେ କଣ ମାନେ ମାନେ ହଉଛୁ? କଣ କହିବାର ଅଛି ସିଧାସଳଖ କହ।
ମୁଁ ବାହା ହେଇସାରିଛି ଭାଇ। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ରୋହନ, ଆରେ ବାହା ତ ହେଇସାରିଛ, ହେଲେ ଏକା ଏକା ଘର ଭିତରକୁ ଚାଲି ଆସିଛ, ବୋଉଟାକୁ ବାହାରେ ଛିଡା କରିଦେଇଛ। ଆରେ ତାକୁ ଘର ଭିତରକୁ ଡାକ ଯା।
କଣ ଯେ କହିବି ତତେ, ଆମକୁ ନ ଜଣେଇ ବାହା ହେଇଗଲୁ, ଏବେ ବୋହୂଟାକୁ ଦାଣ୍ଡ ଦୁଆରେ ଛିଡା କରିଦେଇ ଆସି ଏଠି ସଫେଇ ଦଉଛୁ ସଫେଇ।
ହଁ ପରା, ଦେଖୁନ ବାହାରେ ଠିଆ କରିଦେଇ ଆସିଛି।
ଏଇ ଯମୁନା, ଆରେ ତମେ ନହେଲେ ଯାଅ, ବୋହୂଟାକୁ ନେଇ ଆସ।
ଓ ହେଲା ହେଲା, ତମେ ଜମା ବ୍ୟସ୍ତ ହଉନି, ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସୁଛି।
ଭାଉଜ, ତମେ ଠିଆ ହୁଅ, ମୁଁ ଡାକି ଦଉଛି। ନା, ଆରେ ନା, ଆରେ ଭିତରକୁ ଆସ, ସେଠି କାହିଁ ଠିଆ ହେଇଛ?
ହଟା ସାବନ କି ଗଟା।
ଆରେ ତମେ କାହାକୁ କଣ କହୁଛ? ଇଏ ପରା ହଉଛନ୍ତି ମୋ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ? କଣ କହିଲ? ମୁଁ ଏମାନଙ୍କ ପାଦ ଧୂଳି ନେବି? ସତରେ ରୋହନ, ତମେ ପାଠ ପଢି ଡାକ୍ତରୀ ହେଲଣି, ତଥାପି ତମର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଆଚ୍ଛା ରୋହନ, ମତେ ଗୋଟିଏ କଥା କହିଲ, ମୁଁ ଯଦି ଏ ଦି ଜଣଙ୍କ ପାଦ ଧୂଳି ନେବି, ଏମାନଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେଟା ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ। ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିପାରିବ? ଏ ଘରେ ମିଳାମିଶା କଲେ ତମ ଦେହରେ ଥିବା ସେ HIV ଭୂତାଣୁ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିବ।
ଜୀବନ, ତମେ?
ନେନା, ଆରେ ତମେ କଣ ଜୀବନକୁ ଆଗରୁ ଜାଣିଛ ନା କଣ?
ଯା ମ, ତମ ସାନ ଭାଇ ଜୀବନ ବୋଲି ତମେ ପରା ମତେ ଏ କଥା କହିଥିଲ।
କାଇଁ ନାଇଁ ତ, ମୋ ପରିବାର ବିଷୟରେ ମୁଁ ତୁମକୁ ଆଗରୁ କିଛି କହିନି।
ଆରେ ଭାଇ, କୁହନ୍ତୁ କି ନ କୁହନ୍ତୁ, ତମେ ଯାଏ ମୋ ନାଁଟାକୁ ମନେ ରଖିଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଜୀବନ, ତୁ କଣ ନେନା ଭାଉଜକୁ ଆଗରୁ ଚିହ୍ନିଥିଲୁ?
ଏମିତି ଖିଲାଡ଼ି କି ଏତେ ଶୀଘ୍ର କିଏ ଭୁଲିବ? I mean, ଆମ କଲେଜର ଏକ ନମ୍ବର ଖେଳାଳି, ତାଙ୍କୁ ଭୁଲି ହେବ?
ଓହୋ, ଠିକ କଥା, ଠିକ କଥା, ବୁଝିଗଲି। ତା ମାନେ ନେନା ଭାଉଜ ତୋ କ୍ଲାସମେଟ୍?
ହଁ, ସିଏ ମୋ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
କଣ? ତାମାନେ ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘର ରୀତିନୀତି ପରମ୍ପରାକୁ ମୁଁ ତମକୁ ବୁଝେଇ ଦଉଛି।
ଯଦି ମୁଁ ନ ନିଏ?
ଏ ଘରୁ ତମ ଡେଣା ଧରି ସିଧା ବାହାର କରିଦେବେ।
ଗୋଟେ ହାତ କରି ଠିଆ ହେଇଛ କଣ? ତମ ସାନ ଭାଇ ମତେ ଏମିତି କହୁଛି।
ଜୀବନ, ଆବେ ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟିରେ ଟିକେ ଲଗାମ ଦେ।
ବାহ, ବାର ବଡ ଲୋକ ଘରର ଜ୍ୱାଇଁ, ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକ ସୁନ୍ଦରୀ ସ୍ତ୍ରୀ ପାଖରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି। ସେ ମୋ ଭାଇ ଭାଉଜକୁ ସଂକ୍ରମଣ ରୋଗୀ କହିଲା, ତତେ ଭଲ ଲାଗିଲା। ମୁଁ ତାକୁ କଣ ଟିକେ କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା।
ଏ ଜୀବନ, ତୁ ଟିକେ ଚୁପ୍ ହେଇଯା ରେ। ଆରେ ଏ ଘର ଛାଡ଼ି ଏମିତି ପାଟିତୁଣ୍ଡ କଲେ ଏ ଗାଁ ସାହି ପଡ଼ିଶା ଲୋକମାନେ ଆମକୁ ଟାହି ଟାପରା କରିବେ। ଆରେ ଏ କଥା ତତେ କଣ ଭଲ ଲାଗିବ?
ରୋହନ, ତମେ ତାକୁ ଭିତରକୁ ନେଇକି ଯାଅ। ଏଠି କିଛି ଦିନ ରହିଲା ପରେ ମୁଁ ତାକୁ ସବୁ ଶାଣ୍ଠଣା ଶିଖେଇଦେବି।
ଛି ଛି ଛି, ମଣିଷ ଆସିକି ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଏଇଟା ଯଦି ଚିଡ଼ିଆଖାନା ହୁଏ, ତାହେଲେ ଏ ଚିଡ଼ିଆଖାନାର ତମେ ହେଉଛ ବନ୍ୟଜନ୍ତୁ। କାରଣ ଏ ଚିଡ଼ିଆଖାନାକୁ ମଣିଷ ଆସନ୍ତିନି, ଆସନ୍ତି ତମ ପରି ବଣ ମଣିଷ।
ହଟା ସାବନ କି ଘଣ୍ଟା। ତୁ ବୋଧେ ମୋ ପ୍ରକୃତ ପରିଚୟ ବିଷୟରେ ଜାଣିନୁ, ଆଉ ଯୋଉଦିନ ଜାଣିବୁ ସେଦିନ ତୋ ପାଟିରେ ପ୍ୟାଚ୍ ପକେଇଦେବୁ।
ଆରେ ଜାଣିଛେ, ତମ ପ୍ରକୃତ ପରିଚୟଟା ମତେ ଅଛପା ନାହିଁ।
ଏ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ନା, ମୁଁ ଚୁପ୍ ରହିବିନି କିଏ ବାହାଘରକୁ ମାନି ଦେଇପାରିବିନି। ସଂସ୍କାର ନଥିବା ଏ ଅଧା ଲଙ୍ଗୁଳି ଝିଅକୁ ମୁଁ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମେ ଆଉ କଥାକୁ ବଢାଅନି। ତମକୁ ମୋ ରାଣ, ତମେ ଟିକେ ଚୁପ୍ ହେଇଯାଅ। ତମକୁ ଏ ମାର ନିୟମ। ସେ ପିଲା ଲୋକ, ସେ କହୁ କହୁ କଣ ପଦେ କହିଦେଇଛି। ଚାଲ, ଘର ଭିତରକୁ ଯିବା। ଚାଲ ଚାଲ, ତା କଥାକୁ ଧରିବୁନି। ଚାଲ, ଆ ଘର ଭିତରକୁ ଯିବା।
ହଟା ସାବନ କି ଘଣ୍ଟା, ଦେହରୁ ଭୟ ଭୟ ଗନ୍ଧ ବାହାରୁଛି, ପାଖକୁ ଚାଲି ଆସିଲି। ଶୁଣ, ଏ ଘରେ ମୁଁ ଆଉ ଗୋଟାଏ ମିନିଟ୍ ବି ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର।
ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ବୋହୂମା। ତମେ ଘର ଛାଡ଼ି ଯାଉନି ବୋହୂମା। ତମେ ଘର ଛାଡ଼ି ଚାଲିଗଲେ ଏ ସାହି ପଡ଼ିଶା ଲୋକମାନେ ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଉନି ବୋହୂମା।
ରଖ ତମର ସେ ଶୁଖିଲା ଶୁଆ। ସାଇ ପଡ଼ିଶା ତମକୁ ଟାହି ଟପରା କଲେ ମୋର କଣ ଗଲା? ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ କହିଛ ନା? ଯେଉଁ ଘରେ ପାଦ ଦେଉ ଦେଉ ଚାଳରେ ମୁଣ୍ଡ ବାଜିଲାଣି, ସେଠି ଗୋଟେ ମୁହୂର୍ତ୍ତ ରହିବା ଅନୁଚିତ। ଆସ ଯିବା ଏଠୁ।
ଏ ଜୀବନ, ତୁ ପରା ଏ ଘରର ପୁଅରେ, ଆରେ କୁଆଡ଼େ ଚାଲିଯିବୁ ତୁ? ଏ ଘର ଛାଡ଼ି ଚାଲିଗଲେ ଏ ସାହି ପଡ଼ିଶା ଲୋକ କହିବେ କଣ? ତୁ ଯିବୁ କୁଆଡ଼େ?
ଆରେ, ସେ ପରା ତ ଦିଅର, ତୁ ପରା ତା ଭାଉଜ। ଭାଉଜ ହଉଛି ମା ସମାନ। ମା କଣ ପୁଅର କଥାକୁ କେବେ ଧରି ବସେ? ଚାଲ, ଘର ଭିତରକୁ ଯିବା, ଚାଲ। ଆ, ଘରକୁ ଯିବା।
ଯିବି ତ ନିଶ୍ଚୟ, କିନ୍ତୁ ଗୋଟାଏ କଣ୍ଡିସନ। ହଁ, କଣ୍ଡିସନ। ସମସ୍ତଙ୍କ ସାମ୍ନାରେ ଏ ଇଡିୟଟଟା ମତେ ଯେମିତି ସାଟାର କରି କଥାବାର୍ତ୍ତା କରିଛି, ତମେ ଦି ଜଣ ବାଡ଼ି ଧରି ତାକୁ ସେମିତି ଶାସନ କରି।
ନାଇଁ ବୋହୂମା, ନାଇଁ। ଏଇଟା ମୋ ଗେହ୍ଲା ଭାଇଟା ବୋହୂମା। ତାକୁ ଆଜି ପର୍ଯ୍ୟନ୍ତ ଟାଣ କରି କଥା ପଦେ କହିନି। ଆଜି ହାତ ଉଠେଇ ମାରିବି କେମିତି? ପାରିବିନି ବୋହୂମା, ପାରିବିନି।
ଠିକ ଅଛି, ତମେ ତାକୁ ସେମିତି ଗେହ୍ଲା କରି ରଖିବ। ମୁଁ ଏ ଘରେ ଗୋଟାଏ ମିନିଟ ବି ରହିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ଭାଇ, ତମେ ଯଦି ମତେ ହାତ ଉଠେଇ ମାଇଲେ ଏ ଘରର ସୁଖ ଶାନ୍ତି ଫେରି ଆସିବ। ତମେ ମତେ ମାର ଭାଉଜ, ତମେ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ତମେ ମତେ ମାର।
କେମିତି ମାରିବି ଜୀବନ, କେମିତି ମାରିବି ମୁଁ ତମକୁ? ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋରି କାନି ଧରି ତମେ ବୁଲୁଥାଅ।
ଭାଉଜ,
ନିଜ ହାତରେ କେବେ ବି ଖାଅନି। ଖୁଆଇ ନଦେଲେ ତମ ପାଟିକି ଦାନା ବି ଯାଏନି।
ଭାଉଜ,
ମୁଁ ଫେରିବା ପର୍ଯ୍ୟନ୍ତ ସେମିତି ମୋରି ହାତକୁ ଚାହିଁ ବସିଥା। ମତେ ଘଡ଼ିଏ ନ ଦେଖିଲେ ଏତେ ବଡ଼ ମୁହଁ କରି ତମେ ବସିଥାଅ। କେମିତି ମୋ ଗେହ୍ଲା ପୁଅକୁ ମୁଁ ମାରିବି? କେମିତି ମାରିବି?
ପାରିବୁନି ରେ ପାଗଳା, ତୋ ଉପରେ ଆମେ ହାତ ଉଠେଇ ପାରିବୁନି।
ଆରେ ଜୀବନ,
ଭାଉଜ,
ତମେ ମୋ ଦିଅର ନୁହଁ, ତମେ ପରା ମୋ ପୁଅ। ଯଶୋଦା ମା ଭଳି ମୁଁ ପରା ତମକୁ ଏଇ ହାତରେ ପାଳିଛି। କେମିତିରେ, କେମିତି ମୁଁ ତମକୁ ହାତ ଉଠେଇ ମାରିବି ରେ? କେମିତି ମାରିବି ମୁଁ?
ତମେ ଯଦି ମୋ ଯଶୋଦା ମା, ଏ କନେଇ ଆଜି ଅଚଟ କରୁଛି ମା, ତାକୁ ମାର ମା, ତାକୁ ମାର। ତା ଯଶୋଦା ମା ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି ମା। ତାକୁ ମାର ମା, ତାକୁ ମାର।
ଆଉ କାହିଁକି ଠିଆ ହେଇ ରହିଲ ଯମୁନା? ଆରେ ଯାଅ, ଘର ଭିତରୁ ମୋ ପାଞ୍ଚଣଟା ନେଇ ଆସ। ୟାକୁ ଆଜି ମୁଁ ଏଇଠି ପିଟି ପିଟି ଶାସ୍ତି ଦେବି। ଯାଅ ଯମୁନା, ଆରେ ଯାଅ, ମୋ ପାଞ୍ଚଣଟା ନେଇ ଆସ ଯମୁନା।
ଠିଆ ହେଇ ରହିଲ ଯମୁନା? ଦୁଃଖ ଯଦି ୟା ଭାଗ୍ୟରେ ଲେଖା ଅଛି, ତମେ ସୁଖ ଖୋଜିଲେ ପାଇବନି। ୟା ଭୁଲ ପାଇଁ, ୟା ଅନୁତାପ ପାଇଁ, କେବଳ ୟା ଆଖିର ଜନମ କାନ୍ଦିବା ପାଇଁ।
ମୋ ବାହାଘର, ତମେ ଲାଲ ଟୁକୁ ଟୁକୁ ସାଧବ ବୋହୂ ସାଜି ଆମ ଘରକୁ ଆସିବ।
ଆଉ ତମେ ସାଧବ ପୁଅ ସାଜି ପକ୍ଷୀରାଜ ଗୁଡ଼ାରେ ଆସି ମତେ ତମ ସାଥିରେ ନେଇଯିବ।
ତମେ ଜାଣିଛ ରାନୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସାକାର ହେଇଛି। ଆରେ ମୋ ସବୁ ସ୍ୱପ୍ନ ସତ ହେଇଛି। ଆମେ ଏବେ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ଏସବୁ ତ ମତେ ସ୍ୱପ୍ନ ପରି ଲାଗୁଛି। ତମେ କୋଉଠି, ମୁଁ କୋଉଠି, ତଥାପି ଭଗବାନଙ୍କର କି ବିଚିତ୍ର ଲୀଳା ଦେଖ, ସେ ଆମ ଦୁଇ ଜଣଙ୍କୁ ଏକାଠି କରିପାରିଛନ୍ତି।
ଆରେ ମନ ସହ ମନ ଯେତେବେଳେ ମିଶିଛି, ଆରେ ତାକୁ କିଏ ବା ଅଲଗା କରିବ?
ସପନ।
କିଏ କିଏ ସେଠି? ଏ ଝଡ଼ ବର୍ଷାକୁ ଦେଖି ଯିଏ ଯାହା ସୁରକ୍ଷାରେ ଘରକୁ ଫେରିଗଲେଣି, ହେଲେ ତମେ ପଳେଇ ଯାଅ, ପଳେଇ ଯା, ଯେତେ ଜଲ୍ଦି ପାରୁଛ ଏଠୁ ପଳେଇ ଯା।
ତମେ କିଏ? ତମେ କଣ କହିବାକୁ ଚାହଁ?
ଚାରିଆଡ଼େ ନିସ୍ତବ୍ଧ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ପରିବେଶ ସୃଷ୍ଟି ହଉଛି। ଏଠୁ ପଳେଇ ଯା, ପଳେଇ ଯା, ଯଦି ବଞ୍ଚିବାକୁ ଚାହୁଁଛ ଏଠୁ ପଳେଇ ଯା।
ଆମେ ବର୍ଷାରେ ଉଦ୍ବିଗ୍ନ ହେଇ ଘରକୁ ଚାଲିଯିବା।
ହଁ, ଚାଲ ଆମେ ଚାଲିଯିବା। ଏ ଜାଗାଟା କାଇଁ ମତେ ଜମା ବି ଠିକ ଲାଗୁନି। ଚାଲ।
ଆରେ ଭାଇ, ଆରେ କିଏ ସେଠି? ଆରେ କାହିଁକି ବର୍ଷାରେ ଭିଜି ଭିଜି ସେମିତି ଚାଙ୍ଗୁ ବଜାଉଛ?
ଟାଙ୍ଗା
ବାଘ
ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ ତାହାର ଗୋଟେ ଜୀବନ ଥାଏ।
ଆମେ ଆସିଛୁ ଏ ଟୋକିଟାକୁ ଉଠାଇ ନେବାକୁ।
ତା ହାତରେ ସିନ୍ଦୁର ଟୀକା ଲାଗିବା ପୂର୍ବରୁ କଳଙ୍କର ଟୀକା ପିନ୍ଧେଇ ଦେବୁ।
ଛାଡ଼ିଦବ ନାଇଁ ଲୋ, ତୁ ଆଜି ଘନା ଘୁଷୁରିଆ ପାଖରେ ଭୋଗ ଲାଗିବୁ, ଭୋଗ।
ତମ ଘରକୁ ଯିବ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ସାପ।
ରାନୀ, ରାନୀ, ଆରେ ତମେ କୋଉଠି ରାନୀ? ରାନୀ, ତମେ କୋଉଠି ରାନୀ? ରାନୀ, ଏ ରାନୀ, ଆରେ ତମେ କୋଉଠି ରାନୀ? ଏ ରାନୀ, ଆରେ ତମେ କୋଉଠି ରାନୀ?
होला ରେ होला, ଏ ଉପର ବାଲା, ଏ ସାଲାକୁ ଏନ୍ତା ବୁଦ୍ଧି କାଇକୋ ଦେଲା ରେ? ଏ ଘନା ଘୁଷୁରିଆ ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ଏଇ ଯେ, ହଁ ବେ, ତୁମ ରାନୀ ନାଇଁ କୋଉଠି ରଖୁଛୁ? ଏବେ ପଳାଅ ବେ।
ଘନା ଘୁଷୁରିଆ ଜାତିରେ ଶୋଭାଖିଆ। ଆବେ ସାଲା, ବେଶୀ ଗରମ ଖା ନାହିଁ। ବେଶୀ ଗରମ ହେଲେ ତୁକେ ନରମ କରିବାକୁ ମତେ ବେଶୀ ସମୟ ଲାଗିବନି।
କାହିଁକି ତମର ମୁଁ କଣ ଦୋଷ କରିଛି? ତମର ଏତେ ବଡ଼ ସର୍ବନାଶ କରିକି ବସିଛ। ଆରେ ମୋ ଦୋଷ କଣ?
ଆବେ ଦୋଷଟା ତୋରା ନାହିଁ ରେ, ଦୋଷଟା ତୋର ବୋପାର। ସେ ସାଲା ଆନନ୍ଦ ଶଙ୍କର ଦିନେ ସାକି ପଡି ମୁତେ ଜେଲ ପଠେଇଥିଲା, ଜେଲ। ସାଲା ବସ୍ତି ବାଲାଙ୍କର ନେତା ସାଜି ରାସ୍ତାରେ କାଣ୍ଟା ହଉଛି କାଣ୍ଟା। ତାକୁ ମୁଇଁ ଏନ୍ତା ସେନ୍ତା ମାରିବି ନାହିଁ ରେ। ସେ ସାଲା ଅମ୍ବିକା ପ୍ରସାଦର ଟାର୍ଗେଟ ତୋର ବୋପା। ତାକୁ ମୁଇଁ ଖାଲି ତଡ଼ପାଇ ତଡ଼ପାଇ ମାରିବି। ମୁଇଁ ଘନା ଘୁଷୁରିଆ।
ମୁଁ ତତେ ଏଠି ଲାଶ ସଜେଇ ଦେବି।
ଦେଖେ ମା, ଘନା ଘୁଷୁରିଆ ଜାତିରେ ଶୋଭାଖିଆ। ଆବେ ତୁଇ ସାଲା ମୋର ଦେହରେ ହାତ ଲଗେଇ ଦେଲୁ, ଆ ଦେଖିବୁ ଏଇନୁ କାଳା କରୁଛି ମୁଇଁ। ଆବେ କାଳା କରୁଛି ମୁଁ। ଆରେ ଶିବା, ଆରେ ଶିବା, ସାଲା ହାଣ୍ଡିଆ ପି କାଣା ମୁଣ୍ଡିଆ ମାରୁଛି ବେ? ଆବେ ଏখানে ଇ ସାଲାକୁ ଏଇ ଭୁଜାଲିରେ ରାମ ରାମ ସତ୍ୟ ହେ କରିଦେ ସାଲାଟାକୁ।
ସରୁ ଶିବ, ଶିବରୁ ଶିବ। ମଣିଷ କମ, ଜାନୁଆର ବେଶୀ। ଏ ଶିବା ମଦ ପିଇଲେ ଡେଞ୍ଜର ସିଗ୍ନାଲ। ହାଣ୍ଡିଆ ପିଇଲେ।
ଦେହରେ ହାତ ଦେଇଛୁ, ଦେଖିବୁ ତୁଇ ସାଲାଟି ଫୁଲ ନାମ ନବୁ। ଉପରବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କାଇକୋ ଦେଲା ରେ?
ଓ ଘଣା ଘୁଷୁରିଆ, ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜାଇ ଦେବି?
ନାଇଁ ନାଇଁ, ତମେ ମାନେ ମତେ ମାରନି। ଖାଲି ମୋ ବାହାଘର, ମୋ ବାପା ମୋ ଫେରିବା ବାଟକୁ ଖୁସି ମନରେ ଚାହିଁ ବସିଥିବେ।
ସେଇଆ ତ
ଆଉ ଘରେ ମୋ ଡେଡ୍ ବଡି ଦେଖିଲେ ସେ ଜମା ସହିପାରିବେନି, ସେ ଜମା।
ଆରେ ସେଇଆ ମତେ ଦରକାର। ସେ ସାଲା ଚୁତିଆ ତଡ଼ପାଇ ତଡ଼ପାଇ ମରିବା ଦରକାର। ଆରେ ଏଇ ଶିବା, ଇ ସାଲାଟାକୁ ପିଟି ପିଟି ବେହୋସ କରିଦେ। ପିଟ ଶିବା, ପିଟ।
ନାଇଁ ନାଇଁ ଶିବା, ମତେ ଛାଡ଼ିଦେ ଶିବା, ମତେ ଛାଡ଼ିଦେ।
ତୋତେ ଛାଡ଼ିଦେଲେ ମୁଁ ଆଜି ବେଘର ହେଇଯିବି। ତୁ ଆଜି ଏଇଠି ମରିବୁ।
ପିଟ ଶିବା, ପିଟ।
ମୁଁ ତତେ ରାମ ନାମ ସତ୍ୟ
କରିଦେ, କରିଦେ।
କରିବୁ ବେ।
ହୋଲା ରେ ହୋଲା, ଏ ଘନା ଘୁଷୁରିଆ। ଆରେ ଶିବା,
Yes, boss.
ମୁଁ ଦେଖୁଛି ଏଇଟା ଅଛି ଗାଡ଼ି। ଆରେ ଏଇଟାକୁ ନେଇ ନଦୀକେ ଫେଙ୍କି ଦେ। ଆରେ ଯା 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 ଯା।
Yes, boss.
ଯା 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 ଯା। ଘନା ଘୁଷୁରିଆ ଜାତିର ସଫା ଠିଆ। ସାଲା ଘନା ଘୁଷୁରିଆ ସେଥିରେ ଯେଇକି ପଙ୍ଗା ନେଲା, ସେ ସାରା ତିନି ପାଞ୍ଜିରୁ ଗଲା।